ସରକାରଙ୍କ ରାଜୀବ ଗାନ୍ଧୀ ବିଦ୍ୟୁତ ଯୋଜନାକୁ ଉପହାସ କରୁଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ଚିଲଚିଲା ଗାଁ। ଏଠି 4 ବର୍ଷ ହେବ ବିଦ୍ୟୁତ ଖୁଣ୍ଟି ପଡ଼ିଛି, ଘରେ ଘରେ ମିଟର ଓ ବୋର୍ଡ ଲାଗିଛି, ହେଲେ ବିଜୁଳି ସଂଯୋଗ ହୋଇପାରିନି, ଯାହା ସରକାରଙ୍କ ପାରିପାପଣିଆକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ଘରେ ଘରେ ଇଲେକ୍ଟ୍ରିକ୍ ବୋର୍ଡ ଓ ମିଟର ବସିଛି। ଗାଁ ଦାଣ୍ଡରେ ବିଦ୍ୟୁତ ଖୁଣ୍ଟି ଠିଆ ହୋଇଛି, ଟ୍ରାନ୍ସମିଟର ବି ବସିଛି। ସେଠାରୁ ପୁଣି ବିଦ୍ୟୁତ ଖୁଣ୍ଟିକୁ ତାର ସଂଯୋଗ ହୋଇଛି। ହେଲେ ଅନ୍ଧାରରେ ରହୁଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଚିଲିଚିଲା ଗାଁର 4000 ଲୋକ। ଏ ହେଉଛି ସରକାରଙ୍କ ରାଜୀବ ଗାନ୍ଧୀ ବିଦ୍ୟୁତ ଯୋଜନାର ଅସଲ ଚିତ୍ର। ବିଜୁଳି ସଂଯୋଗ ନ ହେବାରୁ ଲୋକ ବହୁ ଅସୁବିଧା ଭୋଗୁଛନ୍ତି। ପିଲାଏ ଡିବିରି ଆଲୁଅରେ ପାଠ ପଢୁଛନ୍ତି।
4-5 ବର୍ଷ ହେଲା ନା ଆଜ୍ଞା, ବିପିଏଲ୍ ଲାଇଟ୍ ଲଗି କରି ତ ବିପିଏଲ୍ ତ ବଲ୍ ନେଇ ଦେବାର, କିଛି ନେଇ, ଲାଇଟ୍ ନେଇ ଜଲବାର। କିରୋସିନ ସୁନା ଘାନି କରି ଚଲୁଛୁ, ଅନ୍ଧାରେ ବୈଠା ଜଲି କରି ବି ରହୁଛୁ, ନହେଲେ ମହମବତୀ ଜଲି କରି ରହୁଛୁ। ଲାଇଟ୍ ନେଇ ଜଲଲେ ବେଲେ ତ ଅନ୍ଧାର ରାତି କେନ୍ କୀଡ଼ା ବି ଆସବା, ସାପ ବି ଆସବା, କେନ୍ କିଛି କଥା ବି ହେବା, ହିଟି ବି ପରି କରି ମରି ଯାଇ ହେବା।
ଚିଲିଚିଲା ଗାଁରେ ବସବାସ କରନ୍ତି ବିଭିନ୍ନ ଜନଜାତିର 4000 ଲୋକ। ଏମାନଙ୍କ ମଧ୍ୟରେ 500ରୁ ଅଧିକ ବିପିଏଲ୍ ହିତାଧିକାରୀ ଅଛନ୍ତି। ଏମାନଙ୍କ ପାଇଁ ସରକାରୀ ଯୋଜନା କେବଳ କାଗଜ କଲମରେ ସୀମିତ ବୋଲି ଅଭିଯୋଗ ହୁଏ। ସେପଟେ ଯେଉଁ କାମ ବର୍ଷ ବର୍ଷ ଧରି ହୋଇପାରିନି, ତାହା 3 ମାସ ଭିତରେ ହୋଇଯିବ ବୋଲି କହିଛନ୍ତି ବିଦ୍ୟୁତ ବିଭାଗ ସରକାରୀ ଯନ୍ତ୍ରୀ।
କଥା ସରକାରକେ ଜଣିଛୁ ଆଜ୍ଞା। ସରକାର କହିଲେ, ବିଡ଼ିଓ ମହୋଦୟ ଆସିଲେ, ପୁଲିସ ପ୍ରଶାସନ ବି ଥିଲେ, 3 ମାସର ଭିତରେ ମୁଇଁ ତମର ଗାଁକେ ଯେ କୌଣସି ହାଲତରେ ମଧ୍ୟ ମୁଇଁ ଲଗେଇଦେବି, ଇଲେକ୍ଟ୍ରିକ୍ ଲଗେଇଦେବି, ନେଲେ ଏହାର ତୀବ୍ରତା ତମେ ଆନ୍ଦୋଳନ କରିପାର କି ଯାହା ବି କରିପାର ବୋଲି କହିଲେ।
3 ମାସ ମଧ୍ୟରେ ଚିଲିଚିଲା ଗାଁକୁ ବିଦ୍ୟୁତ ସଂଯୋଗ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ, କନକ ନ୍ୟୁଜ୍।